ଧର୍ମେନ୍ଦ୍ରଙ୍କୁ ପ୍ରଣବଙ୍କ କଡ଼ା ଜବାବ। ଧର୍ମେନ୍ଦ୍ରଙ୍କ ବିଫଳତାର ଚିଠା ଖୋଲିଲେ ପ୍ରଣବ। କହିଲେ, ଧର୍ମେନ୍ଦ୍ରଙ୍କ ଅପାରଗତା ପାଇଁ ଗଲାଣି 400ରୁ ଅଧିକ ଜୀବନ। ଧର୍ମେନ୍ଦ୍ରଙ୍କ କଟାକ୍ଷକୁ କଡ଼ା ଜବାବ ଦେଲେ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାକୁ ଆକ୍ଷେପ କରିଥିଲେ, ତାର ପାଲଟା ଜବାବ ଦେଇଛନ୍ତି ବବି। କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ଭାଇ ବୋଲି ସମ୍ବୋଧନ କରି ସେ ଲେଖିଛନ୍ତି, ଗତ 10 ବର୍ଷ ଧରି କେନ୍ଦ୍ରରେ ମନ୍ତ୍ରୀ ରହିଲେଣି, କିନ୍ତୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ତାଙ୍କୁ ଦେଖାଗଲା ନାହିଁ। ସାମାନ୍ୟ ରାସ୍ତା କାମଟିଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥାଇ ସରିପାରିଲା ନାହିଁ, ଯେଉଁଥିପାଇଁ ପ୍ରତିଦିନ ଅକାଳରେ ଲୋକଙ୍କ ପ୍ରାଣ ଯାଉଛି। 400ରୁ ଅଧିକ ବହୁମୂଲ୍ୟ ଜୀବନ ଧର୍ମେନ୍ଦ୍ରଙ୍କର ଅପାରଗତା ପାଇଁ ଯାଇସାରିଲାଣି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏତେ ବଡ଼ ବିଫଳତା ସତ୍ତ୍ୱେ ଆପଣ ସମ୍ବଲପୁରବାସୀଙ୍କ ପାଖକୁ ଆସି ମୁହଁ ଦେଖାଇ ପାରୁଛନ୍ତି। ବିଜେଡି ସଂଗଠନ ସମ୍ପାଦକ ତଥା ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏପରି ମନ୍ତବ୍ୟ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିଛନ୍ତି। ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ଜରିଆରେ ବବି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବେ ଆପଣଙ୍କର ଗତ 10 ବର୍ଷର ବିଫଳତା ସମ୍ବଲପୁରବାସୀଙ୍କ ପାଖରେ ରହିଛି। ଏହି 10 ବର୍ଷ ମଧ୍ୟରେ ଆପଣ କଟକ ସମ୍ବଲପୁର ଏନ୍ଏଚ୍ 55ର ଅବସ୍ଥା ସୁଧାରି ପାରିଲେ ନାହିଁ। ଆପଣଙ୍କର ଅପାରଗତା ଓ ସ୍ଥାଣୁତା ପାଇଁ 200ରୁ ଅଧିକ ଦୁର୍ଘଟଣାରେ 400ରୁ ଅଧିକ ମୂଲ୍ୟବାନ ଜୀବନ ଚାଲିଯାଇଛି। କାହାର ଅକ୍ଷମତା ପାଇଁ ଏତେ ଲୋକଙ୍କ ଜୀବନ ଗଲା? ଏଥିପାଇଁ କିଏ ଦାୟୀ ବୋଲି ବବି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ବବି ଆହୁରି କହିଛନ୍ତି ଯେ ଏତେ ଦିନ ଧରି କ୍ଷମତାରେ ରହି ଆପଣ ଲୋକଙ୍କ ପାଇଁ କ'ଣ କଲେ? ଯେଉଁଠି ବର୍ଷ ବର୍ଷ ଧରି ସାମାନ୍ୟ ରାସ୍ତାଟିଏ ମରାମତି କରିବା ଆପଣଙ୍କ ଭଳି କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ, ସେଠି ଅନ୍ୟ କାମ କଥା ନ କହିବା ଭଲ। ଏହାଠାରୁ ବଡ଼ ବିଫଳତା ଆଉ କ'ଣ ହୋଇପାରେ? ଯେଉଁ ସମ୍ବଲପୁରବାସୀଙ୍କ ଜୀବନରେଖାକୁ ଆପଣ 10 ବର୍ଷ ଧରି ବିପର୍ଯ୍ୟସ୍ତ କରି ରଖିଛନ୍ତି, ସେମାନଙ୍କୁ ଏବେ କେମିତି ମୁହଁ ଦେଖାଇବେ ବୋଲି ବବି ପ୍ରଶ୍ନ କରିଛନ୍ତି। 10 ବର୍ଷ ଧରି ଆପଣଙ୍କ ବିଫଳତା ସମ୍ବଲପୁରବାସୀ ଦେଖିଛନ୍ତି, ଆଉ ଆଗାମୀ ନିର୍ବାଚନରେ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ବବି। ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହ ସଂଯୋଗ କରୁଥିବା କଟକ ସମ୍ବଲପୁର ଏନ୍ଏଚ୍ 55କୁ ଓଡ଼ିଶାର ଜୀବନରେଖା ବୋଲି କୁହାଯାଏ। ରାସ୍ତାର ଅବସ୍ଥା ଏପରି ହେଲାଣି ଯେ ଲୋକ ଏହି ବାଟ ଦେଇ ଯିବା ଆସିବା କରିବାକୁ ଭୟ କରୁଛନ୍ତି। 15ରୁ 20 ମିନିଟ୍ର ରାସ୍ତା ଅତିକ୍ରମ କରିବା ଲାଗି ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଏନ୍ଏଚ୍ 55 ଦେଇ ରୋଗୀଙ୍କୁ ନେଇ କଟକ, ଏସ୍ସିବି, ଭୁବନେଶ୍ୱର ସ୍ଥିତ ଏମ୍ସ ସମେତ ବିଭିନ୍ନ ଡାକ୍ତରଖାନା ଯାଉଥିବା ଆମ୍ବୁଲାନ୍ସ ରାସ୍ତା ଖରାପ ପାଇଁ ଅତ୍ୟନ୍ତ ମନ୍ଥର ଗତିରେ ଯାଉଛି ଅବା ଭିଡ଼ ଭିତରେ ଫସି ଯାଉଛି। ଅନେକ ସମୟରେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମ୍ବୁଲାନ୍ସରେ ହିଁ ରୋଗୀର ପ୍ରାଣବାୟୁ ଉଡ଼ିଯାଉଛି। ମରଣଯନ୍ତା ପାଲଟିଥିବା ସମ୍ବଲପୁର କଟକ ଏନ୍ଏଚ୍ 55ର ଦୁରାବସ୍ଥା ହେତୁ ପ୍ରତିଦିନ ନିରୀହ ଜନତା ପ୍ରାଣ ହରାଉଛନ୍ତି। ବିନା କାରଣରେ ଅନେକ ପରିବାର ଉଜୁଡ଼ି ଯାଉଛି। ଏନ୍ଏଚ୍ 55ର ଅବସ୍ଥା ସୁଧାରିବା ପାଇଁ କୌଣସି ଆନ୍ତରିକତା ପ୍ରକାଶ ନ ପାଇବା ଜନତାଙ୍କ ମଧ୍ୟରେ ଆକ୍ରୋଶ ଭରିଦେଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଲଗାତାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବାରମ୍ବାର ଆକ୍ରମଣ କରିଆସୁଛି। ଯେଉଁ କାମ କିଛି ମାସ ଭିତରେ ଶେଷ ହେବା କଥା, ତାହା 8 ବର୍ଷରୁ ଅଧିକ ସମୟ ଧରି ଚାଲିଛି। ଅନୁଗୁଳ ଜିଲ୍ଲାର ବାସିନ୍ଦା ଥିବା ଶ୍ରୀ ପ୍ରଧାନ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ସୁଦ୍ଧା ଏହାର ଅବସ୍ଥା ସୁଧାରିବା ଦିଗରେ ଯତ୍ନବାନ ନଥିବା ବିଜେଡି ଅଭିଯୋଗ କରିବା ସହିତ ତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସ୍ୱାଧୀନତାର 76 ବର୍ଷ ପରେ ବି ସ୍ୱାସ୍ଥ୍ୟସେବା ଉପରେ ପ୍ରଶ୍ନ ଉଠାଇଥିଲେ। ଦୀର୍ଘ 25 ବର୍ଷ ଶାସନର ରୂପାନ୍ତରଣକୁ ନେଇ ବି ଧର୍ମେନ୍ଦ୍ର ପ୍ରଶ୍ନ ଉଠାଇଥିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ବବି। Bureau report, rising Odisha.